ଶେଷ ପର୍ଯ୍ୟାୟରେ ରଥ କାମ। ରଙ୍ଗ ତୂଳୀରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚକ ଅଖ ଯୋଡ଼ା ପରେ ଶେଷ ହୋଇଛି ପୋଟଳ ଏବଂ ପାରାଭାଡ଼ି କାମ। କାଲି ପବିତ୍ର ଅଶୋକାଷ୍ଟମୀ, ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ପ୍ରତୀକ ସ୍ୱରୂପ ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ ଏବଂ ପ୍ରଭୁ ଦୋଳଗୋବିନ୍ଦଙ୍କୁ ନେଇଯିବେ ମାଉସୀମା ମନ୍ଦିରକୁ। ସନ୍ଧ୍ୟା ଧୂପ ପରେ ରଥରେ ନେତ ଲାଗି କରାଯିବ। ପରେ ମର୍ଚିକୁଣ୍ଡରୁ ପବିତ୍ର ଜଳ ଅଣାଯାଇ ରଥ ପ୍ରତିଷ୍ଠା ହେବ।
ୟାର ଦି ପଟେ ଦିଟା ମୁହଁ, ଆଗ ପଟ ଯୋଉଟା ହେଇକିରି ଯିବ ସେଇଟା ଆସିଲା ବେଳକୁ ପଛପଟ ହେଇଯିବ। ସିଂହାସନ ପରିବର୍ତ୍ତନ ହୁଏ, ଘୋଡ଼ା ସବୁ ପରିବର୍ତ୍ତନ ହୁଏ। ସେଥିପାଇଁ ଏଇଟା ରୁକୁଣା ଲେଉଟା ମାନେ ବୁଲାଣି କରି ବୁଲେଇକିରି ଆଣନ୍ତିନି।
ଯେହେତୁ ନେତ୍ର ଉତ୍ସବ ଆମର ପାର୍ଶ୍ୱ ଦେବାଦେବୀ ନେତ୍ର ଉତ୍ସବ ଦିନ ହିଁ ଲାଗିଥାଏ, ତେଣୁ ଆମର ଖାଲି ପାର୍ଶ୍ୱ ଦେବାଦେବୀ ଲାଗିବ ଏବଂ ଝରା ଫରା ଝରା ଅଛି ଏବଂ ସାଇଡ୍ ବଟମ ଗୁଡ଼ା ସବୁ ଲାଗିବ। ସେଥି ଲାଗିଲେ ଆମ କାମଟା ସରିଯାଉଛି।
ଗୁରୁବାର ପହୁଡ଼ ଖୋଲିବା ପରେ ଭୋର 4:30 ସୁଦ୍ଧା ଶେଷ ହେବ ମଙ୍ଗଳ ଆଳତୀ। 10:45ରୁ ଆରମ୍ଭ ହେବ ପହଣ୍ଡି। ଠାକୁରମାନେ ରଥରେ ବିଜେ କରିବା ପରେ 11:45ରୁ 1:45 ଯାଏଁ ରଥ ଉପରେ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେବ। ମଧ୍ୟାହ୍ନ 1:45ରୁ 2:30 ଭିତରେ ଅଶ୍ୱ ଯୋଚାଯିବା ସହିତ ଚାରମାଳ ଖୋଲା ହେବ। 2:30ରୁ ଆରମ୍ଭ ହେବ ରଥଟଣା। ନିର୍ଦ୍ଧାରିତ ସମୟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା ପାଇଁ ଲକ୍ଷ୍ୟ ରଖିଛନ୍ତି ସେବାୟତ।
4:30ରୁ 4:30 ଭିତରେ ମଙ୍ଗଳ ଆଳତୀ ଅବକାଶ କରାଯିବ ଏବଂ ସମସ୍ତ ନୀତିକାନ୍ତି କରାଯାଇ 10:45ରେ ଆମର ପହଣ୍ଡି କରିବା ପାଇଁ ଆମେ ସ୍ଥିର କରିଛୁ। 10:45ରୁ 11:30, 11:45ରେ ପହଣ୍ଡି ସରିବ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ରଥରେ ଆମର ବିଭିନ୍ନ ପୂଜା ଅଛି, ଚକ ପୂଜା ଅଛି, ଅଖ ପୂଜା ଅଛି, ଚାରି ଦ୍ୱାର ପୂଜା ଅଛି, ଘୋଡ଼ା ପୂଜା ଅଛି, ବ୍ରହ୍ମା ପୂଜା ଅଛି ଏବଂ ସକାଳ ଧୂପ ଅଛି। ଏ ସମସ୍ତ ପ୍ରକାର ପୂଜା ନୀତିକାନ୍ତି କଲା ପରେ ଦିନ 2:30ରେ ରଥ ଟଣା ପାଇଁ ସ୍ଥିର କରାଯାଇଛି।
ସନ୍ଧ୍ୟା 6:30 ସୁଦ୍ଧା ଶ୍ରୀଜୀଉମାନେ ରାମେଶ୍ୱର ମନ୍ଦିର ବିଜେ କରିବେ। ସନ୍ଧ୍ୟା 7:30ରୁ ବଡ଼ସିଂହାର ବେଶ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।